ପୁରୀ ଶ୍ରୀମନ୍ଦିରରେ ବନକଲାଗି ନୀତି ବିବାଦ ତୁଟିବ କି? ବନକଲାଗି ନୀତି ବିବାଦର ସମାଧାନ ପାଇଁ ନୀତି ସବ୍ କମିଟି ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତ ଆଲୋଚନା କରିଛନ୍ତି। ଦୀର୍ଘ ଦିନ ହେବ ମହାପ୍ରଭୁଙ୍କ ବନକଲାଗି ହୋଇନଥିବା ବେଳେ ପରସ୍ପର ନିଜ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ। ତେବେ ବୁଧବାର ବନକଲାଗି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ଦତ୍ତ ମହାପାତ୍ର ସେବାୟତଙ୍କୁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ଗୁରୁବାର ଦିନ ବନକଲାଗି ନୀତି କରିବା ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବକ। ବନକଲାଗି କରିବା ନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ପରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବ ବୋଲି ମଧ୍ୟ ଚେତାବନୀ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ସମନ୍ୱୟ ଅଭାବରୁ ଦୀର୍ଘ 27 ଦିନ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନାହିଁ, ଯାହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କହିଛନ୍ତି ବାବଦରେ ଆସନ୍ତୁ ସିଧାସଳଖ ଶୁଣିନେବା।
ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ରହିଛି ତାହା ବୁଧବାର ସପକ୍ଷରେ ଅଛି। ଶାସ୍ତ୍ରର ମତ ମଧ୍ୟ ସବୁ ବୁଧବାର ସପକ୍ଷରେ ଅଛି। ଯଦି କେତେ ଗୁଡ଼ିଏ କ୍ଷେତ୍ରରେ ବୁଧବାରରେ ନକ୍ଷତ୍ର କିମ୍ବା ଅନ୍ୟାନ୍ୟ ପଡ଼େ, ଏକାଦଶୀ ଏବଂ ଅନ୍ୟାନ୍ୟ ଯାହା ନୀତି, ବିଶେଷ ନୀତି ପଡ଼େ, ତାହେଲେ ସେ କ୍ଷେତ୍ରରେ ଗୁରୁବାର କରାଯାଇପାରେ। କିନ୍ତୁ ସେଇଟା ପ୍ରଶାସନ ସ୍ଥିର କରିବ, ସେଇଟା ରାସ୍ତାରେ ଘାଟରେ ସ୍ଥିର ହେବ ନାହିଁ। ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ କମିଟି ସର୍ବାଗ୍ରେ, ମ୍ୟାନେଜମେଣ୍ଟ କମିଟିର ନିଷ୍ପତ୍ତି, ସବ୍ କମିଟିର ନିଷ୍ପତ୍ତିକୁ ପ୍ରଶାସନ କାର୍ଯ୍ୟକାରୀ କରିବ। ଏବଂ ଏ ଜିନିଷ ସବୁ ଜିନିଷ ମହାପ୍ରଭୁଙ୍କର କାର୍ଯ୍ୟ, ଆମେ କେବଳ ତାଙ୍କର ପରିଚାଳକ ମାତ୍ର। ଯେଉଁମାନେ ସେବକ ସେମାନେ ସମସ୍ତଙ୍କୁ ସମ୍ମାନ ଦେଇକି ଏଇଟା କରିବା ଦରକାର।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ନୀତି ସବ୍ କମିଟି ବୈଠକରେ କିଛି ନିଷ୍କର୍ଷ ବାହାରିବ କି? କିଛି ସୂଚନା, କିଛି ଅପଡେଟ୍ ଏନେଇ କିଛି ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହିବା ବର୍ତ୍ତମାନ ନୀତି ସବ୍ କମିଟି ବୈଠକ ଶେଷ ହୋଇଛି ଏବଂ ବୈଠକରେ ଯଦି ଆମେ ଦେଖିବା କୌଣସି ନିଷ୍କର୍ଷ ବାହାରିଲା ନାହିଁ। କାହିଁକିନା ବୈଠକରେ ଯାହାକି ବିଭିନ୍ନ ଦିଗରୁ ମତ ଗ୍ରହଣ କରାଯାଇଛି। ଆସନ୍ତା ପରିଚାଳନା କମିଟି ଯାହାକି 1 ତାରିଖରେ ଅନୁଷ୍ଠିତ ହେବ ପରିଚାଳନା କମିଟି ବୈଠକ, ଏବଂ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ମହାପ୍ରଭୁଙ୍କ କେଉଁ ବାରରେ ବନକ ଲାଗି ନୀତି କରାଯିବ। କିନ୍ତୁ ଆଜି ଯେଉଁ ବୈଠକ ବସିଥିଲା ସବ୍ କମିଟି ବୈଠକ, ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ସମେତ ପରିଚାଳନା କମିଟି ସଦସ୍ୟ ଏବଂ ସବ୍ କମିଟିର ସମସ୍ତ ସଦସ୍ୟ ବୃନ୍ଦମାନେ ଉପସ୍ଥିତ ଥିଲେ। ଏଥିସହିତ ସମସ୍ତେ ଏକ ପ୍ରକାର ବିଭିନ୍ନ ଦିଗରୁ ଯେଉଁ ମତ ଦିଆଯାଇଥିଲା, ବିଭିନ୍ନ ଶାସ୍ତ୍ର ଉପରେ ତର୍ଜମା ମଧ୍ୟ କରାଯାଇଥିଲା, କେଉଁ ଦିନରେ ମହାପ୍ରଭୁଙ୍କ ଯେଉଁ ନୀତି କରାଯିବ, ବନକ ଲାଗି ନୀତି, ଏ ସମସ୍ତ ଦିଗ ଉପରେ ମଧ୍ୟ ଏକ ପ୍ରକାର ଦୃଷ୍ଟି ଦିଆଯାଇଥିଲା। ଏଥିସହିତ ଯଦି ଆମେ ଦେଖିବା ବୈଠକ ଶେଷ ହୋଇଛି, କିନ୍ତୁ ଆଜି କୌଣସି ନିଷ୍କର୍ଷ ବାହାରି ନାହିଁ। ଏହାକୁ ଛଡ଼ାଗଲା ପରିଚାଳନା କମିଟି ବୈଠକ ଉପରେ ଏବଂ ବୈଠକରେ ନିଷ୍ପତ୍ତି ନିଆଯିବ ଏହା କେଉଁ ବାରରେ କରାଯିବ, ଯାହାକି ଆସନ୍ତା ପରିଚାଳନା କମିଟି ଯେଉଁ ବୈଠକ ଅନୁଷ୍ଠିତ ହେବ ସେ ବୈଠକରେ ବିସ୍ତୃତ ଭାବରେ ଏ ସମସ୍ତ ବିଷୟରେ ଆଲୋଚନା କରାଯିବ। ଆଜି ବିଭିନ୍ନ ଦିଗରୁ ଯେଭଳି ଭାବେ ମତ ସଂଗ୍ରହ କରାଯାଇଛି ଏବଂ ଶାସ୍ତ୍ରୀୟ ମତ ମଧ୍ୟ ନିଆଯାଇଛି, ଏଥିସହିତ ବିଭିନ୍ନ ତର୍ଜମା କରାଯିବ, ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ମଧ୍ୟ କହୁଥିଲେ ଯେ ଶ୍ରୀମନ୍ଦିର ଯେଉଁ ରହିଛି ପରିଚାଳନା କମିଟି ଏହାର ନିଷ୍ପତ୍ତି ନେବ ଏବଂ କେଉଁ ବାରରେ ମହାପ୍ରଭୁଙ୍କ ବନକ ଲାଗି ନୀତି କରାଯିବ ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯିବ। କିନ୍ତୁ ଆଜି ଦୀର୍ଘ ସମ୍ପୂର୍ଣ୍ଣ ଯେଉଁ ବୈଠକ ଅନୁଷ୍ଠିତ ହେଲା, ବୈଠକରେ କୌଣସି ନିଷ୍ପତ୍ତି ବାହାରିଲା ନାହିଁ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ এই ବୈଠକରେ।
ବିଲକୁଲ, ସମସ୍ତେ ନିହାତି ଭାବରେ ଅପେକ୍ଷା କରିଥିଲେ ପିଣ୍ଟୁଜି, କିଛି ନିଷ୍କର୍ଷ ଆଜିର ଇଏ ନୀତି ସବ୍ କମିଟି ବୈଠକରୁ ବାହାରିବ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରି ନାହିଁ। ଆସନ୍ତା ପରିଚାଳନା କମିଟିରେ ପୁଣି ଏ ପ୍ରସଙ୍ଗରେ ଆଲୋଚନା ହେବ। ସେ ଯାହା ବି ହେଉନା କାହିଁକି, ମହାପ୍ରଭୁଙ୍କର ଯେଉଁ ନୀଳାଦ୍ରି ବିଜେ ପରଠାରୁ ଶ୍ରୀମୁଖ ଶୃଙ୍ଗାର ନୀତି ହେଇନାହିଁ, ଏଥିପାଇଁ ଭକ୍ତଙ୍କ ମହଲରେ ବି ଅସନ୍ତୋଷ ପ୍ରକାଶ ପାଉଛି।